ଦେହ ଭଲ ଲାଗୁନି? ଜୟ ଜଗନ୍ନାଥ। ଆମର ଆଜି ନୂଆ ଭିଡ଼ିଓ ଟିକେ ଷ୍ଟାର୍ଟ ପୁଣି କରୁଛି ଗେଲି ପାଖରୁ। ଗେଲି ଯିବାକୁ ବସିଲାଣି, ତା ବୋଉର ତାର ଯିବେ, ଗାଁକୁ ପଳେଇବେ। ବାତ୍ୟା ଆସୁଛି ତ ଏଠି, ମାନେ କଟକରେ କାଳେ ଲାଇନ୍ ଫାଇନ୍ ପଳେଇବ, ପାଣି ଆସିବନି, ଇଏ କରିବନି, ହଇରାଣ ହେଇକିରି କହିଲେ ଆମେ କାହିଁ ହଇରାଣ ହେବୁ, ଆମେ ଗାଁକୁ ପଳେଇବୁ। ଲିକୁନର ତାଙ୍କର ସମସ୍ତେ ଗାଁକୁ ଯିବେ ଏଇକା। ଆଉ ଗେଲି ଏଠି ବସିଛି, ତା ମନ ଦୁଃଖ, ସେ ମୋତେ ଛାଡ଼ିକି ଯିବାକୁ ତାର ଇଚ୍ଛା ନୁହଁ। କହୁଛି ତୁ ଚାଲେ ମୋ ସାଙ୍ଗରେ। ସେଥି ଯୋଗୁରୁ ବଇଛି ଆଉ ସଜବାଜ ହେଇକିରି ବସିଛି। ଆଉ ଯିବ ବୋଲିକିରି ତା ବୋଉ ଛତୁଆ ଗୋଳିକିରି ଆଣୁଛି, ସେ ଖାଇବ, ଖାଇସାରିଲେ ଯିବ। ଆଉ ଗେଲି, ତୁ ପଳେଇବୁ? ଆଉ କୋଉ ଦିନ ଆସିବୁ ଟିକେ କହିଦେ। ଯାତ୍ରାକୁ ଆସିବୁ? ମେଘ କେଜାଣିବା, ସେ ଟିକେ ଭାରି ଭଲ ପାଏ ମୋତେ ତ। ମୁଁ ୱାସିଂ ମେସିନ୍ ଭିତରେ ପଶିଯିବି, ମୋତେ କହୁଛି, କହୁଛି ତମେ ୱାସିଂ ମେସିନ୍ ଭିତରେ ପଶିଯିବ ଆଉ ମେଘ ପବନ ହେଲେ। ଆଉ ତୁ କେଉଁଠି ରହିବୁ ସେଠିକି ଗଲେ? ହଁ।
ସେଠି ଗଲେ ମୁଁ ରହିଯିବି ଆମ ୱାସିଂ ମେସିନରେ।
ତମ ୱାସିଂ ମେସିନ୍ରେ ତୁ ପଶିବୁ? ତମ ୱାସିଂ ମେସିନ୍ରେ ତୁ ପଶିବୁ? ଏଠୁ ତୋ ବାବା ତ ଅଛନ୍ତି କଟକରେ, ବାବାକୁ ଫୋନ୍ କରି କହିବୁ ବାବା ପଳେଇ ଆସ। ବାବାଙ୍କୁ କହିବୁ ଫୋନ୍ କରି ବାବା ପଳେଇ ଆସ। ହଁ। ତାଙ୍କର ଅଛି। ସମସ୍ତେ ୱାସିଂ ମେସିନ୍ ଭିତରେ ପଶିବେ କହୁଛି। ସମସ୍ତେ ୱାସିଂ ମେସିନ୍ ଭିତରେ ପଶିଗଲେ ଆଉ ପାଣି ପଶିବନି ଆମଠି। ଆଉ ତୋ ମାମାକୁ କେଉଁଠି ରଖିବୁ ତୁ?
ମାମା ମୋ ମୁଣ୍ଡରେ।
ହଁ, ଆଉ ତୁ ୱାସିଂ ମେସିନ୍ରେ ପଶିବୁ, ମାମାକୁ ଯାହା ଫୋପାଡ଼ିକି ଆସିବୁ। ତା ଖାଇବା ବଢ଼ା ହେଲାଣି, ଖାଇବ ଛତୁଆ। ହଉ ଯା ଖା, ମୁଁ ଯାଉ ଠାକୁର ପୂଜାପୂଜି କରେ, ଯିବା। ଆଉ ଟିକେ ଖାଇବୁ, ଟିକେ ପାଣି ପୁରେଇନି, ତୁ ଖାଇବୁ ସେତିକି ସବୁ। ସକାଳୁ ଗୋଟେ ପ୍ରେସରରେ ପିଠା ହେଇଛି, ମୁନା ପାଇଁ କଟା ହେଇ ଥୁଆ ହେଇଛି, ମୁନା ଖାଇବ ଚଟଣି ପିଠା। ବାହାରିଲା ଝିଅ, ବାହାରିଲା ଯିବ ବୋଲି। ଗେଲି ବି ବାହାରିଲାଣି ଏଇଠି। ସମସ୍ତେ ବାହାରି ଗଲେ, ମୋତେ ଏକା କରିକି ସବୁ ପଳେଇବେ। ଆଉ
ଆମେ ବାହାରିଲୁ ଯିବୁ ବୋଲି, ପୁଣି ବାଲିଯାତ୍ରା ବେଳକୁ ଆସିଲେ ଦେଖା ହବ। ରହିଲୁ। ବୋଉର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟରେ ଜଣାଇବେ।
ଗେଲି, କ'ଣ କହୁଛୁ କହ ତୁ? ତୋର କିଛି କହିବାର ନାହିଁ? ତା ମନ ଦୁଃଖ, ସେ ମୋତେ ଛାଡ଼ିକି ଯାଉଛି ବୋଲି। ଆଉ ସେ ଆଉ କହିବ କ'ଣ? ତାର କିଛି କହିବାର ନାହିଁ। ସେ ଯିବ ମାନେ ବେଗ ପତ୍ର, ତା ପାଠପଢ଼ା ବେଗ୍ ଆଣିକି ଆଇଥିଲା, ପାଠପଢ଼ା ବେଗକୁ ଧରିକିରି ଆଇଲା। ଆମ ବେଡ଼ିଂ ପତ୍ର ସବୁ ବନ୍ଧା ହେଲାଣି, ଯିବେ ବୋଲି ଆମ ଝିଅ ବାହାରିଲା। ଯିବେ ଆଉ କ'ଣ କରିବା? ଆମେ ଯେମିତି ଝିଅ ବାପ ଘରକୁ କହିଲେ ସେମିତି ଆମକୁ ନାଗେଇ ସମସ୍ତେ ସେମିତି ଯିବେ, ଆଉ କ'ଣ ଆଉ କହିଲେ ହେବ। ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତେ। ଚନ୍ଦ୍ରହୀନ ଦୟାହୀନ ଭକ୍ତିହୀନ ପ୍ରଭୁ ଜଗନ୍ନାଥ ସ୍ୱାମୀ ପ୍ରଭୁ। ସନ୍ଧ୍ୟା ମୋର ସରିଲା। ଆଜି ଘରଟା ମୋଟେ ଭଲ ଲାଗୁନି, ଖାଁ ଖାଁ ଲାଗୁଛି। କେଇ ଦିନ ହେଲାଣି ସୁମିନା ଥିଲା, ତା ଝିଅ ଥିଲା, ଆଡ଼େ ବି ଲିକୁନୁ ବି ତାଙ୍କୁ ନେଇକିରି ପଳେଇଲା, ତାଙ୍କ ଘରେ ଛାଡ଼ି ତାଙ୍କ ଘରକୁ ଯାଇଛି। ଆଉ ଏମିତି ଘରଟା ଟିକେ ସୁନସାନ ଲାଗୁଛି ଆଜି। ମୁନା ବି ଏପର୍ଯ୍ୟନ୍ତ ସକାଳୁ ଆସିନି। ଆଉ ଏମିତି ଆଉ ସବୁ ଝିଅ ପୁଅ ରହିଲେ ଏମିତି ଘର ପୁରି ଉଠେ, ପୁଣି ଗଲେ ଖାଲି ହେଇଯାଏ। ଏମିତି ସବୁ ଚାଲିଛି, ଆଉ କ'ଣ କରିବା? ଏମିତି ଘରଟା ଆଜି ଟିକେ ଇଏ ଲାଗୁଛି। ଛୁଆଟା ଥିଲା ସବୁବେଳେ ପାଇଁ ମୁଁ ସନ୍ଧ୍ୟାବେଳେ କହୁଥିବି ଆସିକି ପହଞ୍ଚିଯିବ। ଆଉ ମୋ ପାଖ ମୋଟେ ଛାଡ଼େଇନି। ଆଉ ଏମିତି ଆଉ ହଉ, ଯିବା ଭାଗବତ ପଢ଼ିବା। ଠାକୁରଙ୍କ ନାଁ କାମରେ ତ ଆମେ ସନ୍ଧ୍ୟା ସକାଳ ଆମର ହେଲା କାମ, ଆଉ କ'ଣ କରିବା? ସଂସାର ତ ଏମିତି ଆଉ ଚାଲିଛି, ଆଉ ଆମେ ଯେମିତି ସମସ୍ତେ ସେମିତି ଚାଲିଛି। ଆଉ ହଉ, ଯିବା ଭାଗବତ ପଢ଼ାପଢ଼ି କରିବା। ତାପରେ ପୁଅ ତ ଆସିନି, ତାର ଆଜି କେଉଁଠି କାମ ଅଛି, ଆସୁଛି ଏଇକା। ଆଉ ଆସି ପହଞ୍ଚିବ। ମୋର ଭାଗବତ ପଢ଼ାପଢ଼ି ସରୁ ସରୁ ସେ ଆସି ପହଞ୍ଚିବ। ଆଉ ଆସିଲେ ଚାହା ଟିକେ ହେବ, ପିଆ ପିଇ ହେବ। ଆଉ ତ ଏମିତି ବାତ୍ୟା କଥା ଶୁଣାଯାଉଛି, କ'ଣ ହେବ କ'ଣ ନାହିଁ। ସମସ୍ତେ ଇଏ ଯାହା ଯେତେବେଳେ ଯାହା ହେବ, ଆଡ଼କୁ ହେବ କି କୁଆଡ଼କୁ ହେଇଯିବ। ଜଗତସିଂହପୁରକୁ ତ ବେଶୀ ଜଣା ନଉଛି, ଗାଁରେ ଆମର ବେଶୀ କ୍ଷତି ନଷ୍ଟ ହେବ। ଏମିତି ଯାହା ଯେମିତି ହେବ, ଆଉ ଚାଲିଛି ତ। ଆଉ ଭଗବାନଙ୍କର ସବୁ ଲୀଳା। ଆମର ଟିକେ ଚାହା ଏଇକା ମା ପୁଅ ଦିହେଁ କରୁଛୁ, ପିଇବୁ। ମୁନା ଏଇକା ଆସି ପହଞ୍ଚିଲା। ଆଉ ସମସ୍ତେ ତ ଥିଲେ, 4-7 ଦିନ ହେଲା ହିଁ ଥିଲେ, ଆଜି ସମସ୍ତେ ପଳେଇଛନ୍ତି। ଆଉ ଚାହା କେକ୍।
ବାତ୍ୟାର ସ୍ପେଶାଲ ରିଲିଫ ଆଉ ଚୁଡ଼ା କେକ୍ ଆଉ ବାତ୍ୟାରେ ଆଉ ରିଲିଫ ଆଉ।
କେକ୍। ଭିଡ଼ିଓଟି ମୋର ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, କମେଣ୍ଟରେ ଭଲ ମନ୍ଦ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।